ବଢ଼ିଲା ଏକସାଇଜ ଡ୍ୟୁଟି, କିନ୍ତୁ ବଢ଼ିବ ନାହିଁ ପେଟ୍ରୋଲ ଏବଂ ଡିଜେଲ ଦର। ପେଟ୍ରୋଲ ଡିଜେଲ ଉପରେ ଏକସାଇଜ ଡ୍ୟୁଟି ବୃଦ୍ଧି କରିଛନ୍ତି ସରକାର। ପେଟ୍ରୋଲ ଡିଜେଲ ଲିଟର ପିଛା 2 ଟଙ୍କା ବୃଦ୍ଧି ହୋଇଛି ଉତ୍ପାଦନ ଶୁଳ୍କ। କିନ୍ତୁ ଏହାଦ୍ୱାରା ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ହେବ ନାହିଁ ବୋଲି କୁହାଯାଉଛି। ପେଟ୍ରୋଲ ଡିଜେଲ ଦର ବୃଦ୍ଧି ହେବ ନାହିଁ ବୋଲି ପେଟ୍ରୋଲିୟମ ମନ୍ତ୍ରାଳୟ ତରଫରୁ ସ୍ପଷ୍ଟ ସୂଚନା ଆସିଛି। ଟ୍ୱିଟ୍ କରି ଏହି ସୂଚନା ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ, ଆଲୋଚନା କରିବା ପାଇଁ ଆମ ସହିତ ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ ସେଭେନର ଆଲୋଚନାକୁ। ଯାହା ସୂଚନା ଯେ ପେଟ୍ରୋଲ ଡିଜେଲ ଦରର ଉତ୍ପାଦନ ଶୁଳ୍କ ବଢ଼ିବ, 2 ଟଙ୍କା ବୃଦ୍ଧି ପାଇବ, କିନ୍ତୁ ଦାମ ବଢ଼ିବ ନାହିଁ। ଦର୍ଶକଙ୍କ ଉଦ୍ଦେଶ୍ୟରେ ୟାକୁ କିଭଳି ଭାବରେ ବୁଝାଇବା?
ନମସ୍କାର। ଆମେ ଯଦି ଦେଖିବା ଯେ ଆଗରୁ ଆମେ ଯେତେବେଳେ କ୍ରୁଡ ଅଏଲ ଆମେ ଇମ୍ପୋର୍ଟ କରୁଛେ, କ୍ରୁଡ ଅଏଲ ଇମ୍ପୋର୍ଟ କଲା ପରେ ଅଏଲ ମାର୍କେଟିଂ କମ୍ପାନୀର ପ୍ରୋସେସ ମାନେ ମାର୍କେଟ ରିଟେଲଙ୍କ ପାଖକୁ ଯାଏ ଏବଂ ସରକାର ସେଥିରେ ଆପଣଙ୍କର ଏକସାଇଜ ଡ୍ୟୁଟି ଲଗାନ୍ତି, ଯୋଉଟା କି ଇମ୍ପୋର୍ଟ କରନ୍ତି, ଇମ୍ପୋର୍ଟ ଡ୍ୟୁଟି ଲାଗେ। ତେଣୁ ବର୍ତ୍ତମାନ ଯେତେବେଳେ ଇଏ ଲାଗୁଥିଲା, ମଝିରେ ଯେତେବେଳେ ପ୍ରାଇସ୍ ବଢି ଯାଇଥିଲା, ପ୍ରାଇସ୍ କଟ୍ କରିବା ପାଇଁ ସରକାର ସେଥିରୁ ଏକସାଇଜ ଡ୍ୟୁଟି କଟ୍ କରିଥିଲେ, ଯୋଉଟା କି କିଛି ସେଇଟା ଚାଲିଥିଲା। ଏବେ ଦେଖିବେ crude oil price $73 per barrel ଥିଲା, ବର୍ତ୍ତମାନ ପାଖାପାଖି $63 ପର ବ୍ୟାରେଲ ଏବେ ପହଞ୍ଚିଛି।
ଖସିଛି।
ବର୍ତ୍ତମାନ ସେଇ ଟାଇମରେ 2 ଟଙ୍କା ଆପଣଙ୍କର ପେଟ୍ରୋଲ ଡିଜେଲରେ ଏକସାଇଜ ଡ୍ୟୁଟି ବର୍ତ୍ତମାନ କେନ୍ଦ୍ର ସରକାର ଆଜି ଲଗେଇଛନ୍ତି ଏବଂ କିନ୍ତୁ କ୍ଲାରିଫିକେସନ ଦେଇଛନ୍ତି, ଯେହେତୁ କ୍ରୁଡ ଅଏଲ ପ୍ରାଇସ୍ ଆପଣଙ୍କର ମେଣ୍ଟେନ କରୁଛି, ଯେହେତୁ ଏ ଟାରିଫ ୱାର ଯୋଗୁ ବର୍ତ୍ତମାନ କ୍ରୁଡ ଅଏଲର ଡିମାଣ୍ଡ ବର୍ତ୍ତମାନ କମିଛି ଏବଂ ସିଏ ବର୍ତ୍ତମାନ $60 WTI trade crude ଆଉ ଆପଣଙ୍କର ଅଦର କ୍ରୁଡ $63ରେ ଟ୍ରେଡ କରୁଛି। ସେଥିପାଇଁ ଆପଣଙ୍କର ଇଏ ପ୍ରାଇସ୍ ବର୍ତ୍ତମାନ ବଢିବ ନାହିଁ। ଆଉ ସେଠି ମିନିଷ୍ଟର ବି କ୍ଲାରିଫିକେସନ ଦେଇଛନ୍ତି, ଯଦି $65 ପର ବ୍ୟାରେଲ ବର୍ତ୍ତମାନ ମ୍ୟାନେଜ କରିବ, ତେଣୁ ଅଏଲ ମାର୍କେଟିଂ କମ୍ପାନୀ ତେଲର ପ୍ରାଇସ୍ ତାପରେ କମେଇବେ ବୋଲି ଯାହା କୁହାଯାଉଛି। କିନ୍ତୁ ଏଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଆସିଛି ଯେ 50 ଟଙ୍କା ଆପଣଙ୍କର ଏଲପିଜି ସିଲିଣ୍ଡରରେ ପ୍ରାଇସ୍ ବଢିବା ପାଇଁ। କାରଣ ମିନିଷ୍ଟର ଯାହା ବର୍ତ୍ତମାନ ସୂଚନା ଦେଲେ, 50 ଟଙ୍କା ଏଲପିଜି ସିଲିଣ୍ଡରର ପ୍ରାଇସ୍ ବର୍ତ୍ତମାନ ବଢିବା ପାଇଁ।
ଓକେ, କିନ୍ତୁ ପେଟ୍ରୋଲ ଡିଜେଲ ଦରର ରେଟ୍ରେ କୌଣସି ପରିବର୍ତ୍ତନ ରହିବନି ବା ନିକଟ ଭବିଷ୍ୟତରେ ମଧ୍ୟ କୌଣସି ପରିବର୍ତ୍ତନ ହେବାର ଆଶା ନାହିଁ?
ନିକଟ ଭବିଷ୍ୟତରେ ଡିପେଣ୍ଡ କରୁଛି, ଯଦି ପ୍ରାଇସ୍ ଖସିଲା, ଯଦି କ୍ରୁଡ ଅଏଲର ପ୍ରାଇସ୍ ଖସିଲା, ଯଦି ଆମେରିକା ରିସେସନ ଆହୁରି ହେଲା, ଦେନ୍ ପ୍ରାଇସ୍ ଆହୁରି ଖସି ପାରେ। କିନ୍ତୁ ବର୍ତ୍ତମାନ ଯଦି ନ ବଢୁଛି, ସେ ପର୍ଯ୍ୟନ୍ତ ଏବେ ପ୍ରାଇସ୍ ବଢିବ ନାହିଁ। ଯଦି ଆପଣଙ୍କର କ୍ରୁଡ ଅଏଲ ପ୍ରାଇସ୍ ବଢିବାର ଚାନ୍ସ କମ ରହିଛି, କାରଣ ବର୍ତ୍ତମାନ ଇକୋନୋମିକ ସିଚୁଏସନ ଏତେ ଭଲ ନାହିଁ, ତେଣୁ ସେ ଉପରେ ଡିପେଣ୍ଡ କରୁଛି।
କିନ୍ତୁ ଏଲପିଜି ଗ୍ୟାସ୍ ଦରରେ ଯାହା ଆପଣ ସୂଚନା ରଖୁଛନ୍ତି, ବଢିଛି।
ଏଲପିଜି ର ପ୍ରାଇସ୍ 50 ବର୍ତ୍ତମାନ ଯାହା କ୍ୟାବିନେଟ ଯାହା ହେଲା, ବର୍ତ୍ତମାନ ମିନିଷ୍ଟର ଯାହା ଦେଲେ ଯେ 50 ଟଙ୍କା ବର୍ତ୍ତମାନ ଏଲପିଜି ସିଲିଣ୍ଡର ପ୍ରାଇସ୍ ବର୍ତ୍ତମାନ ବଢିବା ପାଇଁ ଡକ୍ଟର ହରବିନ୍ଦ ମିଷ୍ଟର ପୁରୀ।
ଓକେ, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବିଶେଷ ସୂଚନା ପାଇଁ। ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଆମ ସହିତ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ। କିଛି ପ୍ରତିକ୍ରିୟା ଶୁଣିବା।
Want me to start? You would have seen a notification from the Ministry of Finance saying that the excise rates are going up by 2 rupees on petrol and diesel. Let me clarify up front on the record, we've already issued a clarification of the ministry. This will not be passed on to the consumer. So now the next question is, what is going to happen to petrol prices? Because I know you guys are dying to ask me this question. Several of you have already messaged me. Look, international price of petrol came down to around $60 a barrel, $60 of crude per barrel in the last day or so. But please remember that our oil marketing companies, with whose work I'm more familiar, but even the private sector companies.